ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରିଛନ୍ତି, ତାହେଲେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି। ଆପଣଙ୍କ ଖରାପ ସମୟରେ ଧୈର୍ଯ୍ୟର ସହିତ ଛିଡ଼ା ହୋଇ ରହିଥିଲେ। ମୁଁ ଆପଣଙ୍କୁ ସେହି ପରିସ୍ଥିତି ସହିତ ଲଢ଼ିବା ପାଇଁ ଶକ୍ତି ଦେଇଛି। ଆପଣ ଜାଣିନାହାନ୍ତି ଯେ ତାହା ବ୍ରହ୍ମାଣ୍ଡ ଅଟେ, ଯିଏ ସବୁ ସମୟରେ ତୁମ ହାତ ଧରିଥାଏ। ଆପଣଙ୍କ ପରିବାର, ଆପଣଙ୍କ ସୁସ୍ଥ ଶରୀର, ଆପଣଙ୍କର କାମ, ଆପଣଙ୍କର ଚାକିରି, ଏସବୁରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯାହା ବି ଆପଣଙ୍କ ଜୀବନରେ ଅସୁବିଧା ଥିଲା, ବର୍ତ୍ତମାନ ଏହା ଗୋଟିଏ ପରେ ଗୋଟିଏ ଶେଷ ହେଲା। ତୁମର ପରିସ୍ଥିତି ଯାହା ବି ଥିଲା, ଏହାପରେ ତୁମ ଜୀବନ ଏକ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ଅଛି। ଦୀର୍ଘ ସମୟ ଧରି ତୁମେ ଯାହା ପାଇଁ ଅପେକ୍ଷା କରିଛ, ତାହା ତୁମକୁ ବର୍ତ୍ତମାନ ମିଳିବାକୁ ଯାଉଛି। ସୁଖର ଦ୍ୱାର ଖୋଲିଯାଇଛି। ଅନ୍ୟକୁ ଖୁସି କରିବାକୁ ଯାଇ ତୁମର ଜୀବନ ନଷ୍ଟ କର ନାହିଁ ଏବଂ କେହି ବି ଆପଣଙ୍କ ସହିତ ସର୍ବଦା ଖୁସି ରହିପାରିବ ନାହିଁ। ବରଂ ନିଜକୁ ଖୁସି ରଖ ଏବଂ ଭଲ କାମ କର। ବର୍ତ୍ତମାନ ତୁମର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସୁଖ ପାଳନ କର ଏବଂ ମନ ଖୋଲି ସ୍ୱାଗତ କର ଏହି ଭଲ ସମୟକୁ। ଅସୁବିଧା ସମୟ ବର୍ତ୍ତମାନ ଶେଷ ହୋଇଯାଇଛି। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ। ଜୟ ଜଗନ୍ନାଥ।